କିଡନୀ ରୋଗରେ ପୀଡ଼ିତଙ୍କୁ ଡାକ୍ତରୀ ବିଜ୍ଞାନ ଭଲ କରିପାରିଲାନି। ଅର୍ଥ ଅଭାବରୁ ଅକାଳରେ ଅନେକଙ୍କ ଜୀବନ ଚାଲିଗଲା ତ ଅନେକ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ହେଲେ ସେ ସମସ୍ତ ରୋଗୀଙ୍କୁ ଏବେ ବଞ୍ଚିବାର ରାହା ଦେଖାଇଛନ୍ତି ମାଲକାନଗିରି ଜିଲ୍ଲାର ଜଣେ ବଙ୍ଗୀୟ ମହିଳା। ମା କାଳୀଙ୍କ ସାଧନା କରୁଥିବା ମହିଳା ଜଣକ ଲୋକଙ୍କୁ ଲେମ୍ବୁ ରସ ପିଆଇ କିଡନୀ ରୋଗ ଭଲ କରୁଥିବା ଦାବି କରୁଛନ୍ତି।
ବଡ଼ ବଡ଼ ଡାକ୍ତରଙ୍କୁ ଭେଟିଲେ, ଟେଷ୍ଟ କଲେ, ଡାୟାଲିସିସ୍ କଲେ, ମେଡିସିନ ଖାଇଲେ, ତଥାପି କିଡନୀ ରୋଗରୁ ମିଳିଲାନି ମୁକ୍ତି। ଏବେ ଶୁଣା କଥା ଉପରେ ବିଶ୍ୱାସ ଜନ୍ମିଛି। ସେଥିପାଇଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭିତରେ ଲାଗିଛି ଭିଡ଼। ଇଏ ହେଉଛି ମାଲକାନଗିରି କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ MV 104 ଗାଁ। ଗାଁ ଭିତରକୁ ଯିବା ପାଇଁ ଭଲ ଚଲା ରାସ୍ତାଟିଏ ନାହିଁ। ତେବେ ବି ରୋଗୀ ଯେମିତି ହେଉ ଜାଗା ମୁଣ୍ଡରେ ପହଞ୍ଚିବାକୁ ଚେଷ୍ଟା ଚଳାଇଛନ୍ତି। କାରଣ ଗାଁର ଜଣେ ମହିଳା କିଡନୀ ରୋଗ ଭଲ କରୁଛନ୍ତି ବୋଲି କୁହାଯାଉଛି, ଯେଉଁଥିପାଇଁ ଏ ଭିଡ଼।
ଆମ ବାପାର କିଡ଼ନୀ ଖରାପ ହେଲା। ମୁଁ ସ୍ୱପ୍ନରେ ଔଷଧ ପାଇଲି। ମା କାଳୀ ସ୍ୱପ୍ନରେ ଦେଖାଇଲା, ଏ ଔଷଧ ଏମିତି ବନାଅ, ଲେମ୍ବୁ ଦେଇକି ବନାଇକରି ଖୁଆଇଲେ ଭଲ ହେଇଯିବ। ସେଇଟା ପାଇଁ ମୁଁ ସେ ସ୍ୱପ୍ନ ଦେଇକରି ମୁଁ ଲେମ୍ବୁ ଉଠାଇଲି, ନିଜେ ତିଆରି କଲି, ବାପାଙ୍କର ଦେଲି। ବାପାଙ୍କ ଖାଇକି ଏବେ ଭଲ ହେଲା।
ଏବେ ମାସେ ହେଲା ଏଠିକି ଆସୁଛି ଔଷଧ ଖାଇବା ପାଇଁ, ଆଉ ଭଲ ଲାଗୁଛି ଟିକେ। ଡାୟାଲିସିସ୍ ବି ନହେଲେ ମଧ୍ୟ ରହି ହେଇଯାଉଛି। ଆଗ ଡାୟାଲିସିସ୍ ନହେଲେ ରହି ହେଉନଥିଲା, ଟିକେ ମାନେ ଦେହ ଖରାପ ଲାଗୁଥିଲା।
କୌଣସି ତନ୍ତ୍ରମନ୍ତ୍ର ବଳରେ ନୁହେଁ, ମା କାଳୀଙ୍କୁ ପୂଜା କରି କିଡନୀ ରୋଗ ଭଲ କରୁଥିବା ଦାବି କରିଛନ୍ତି ତରୁଲତା ସରକାର ନାମକ ମହିଳା। ମା କାଳୀଙ୍କ ନିକଟରେ ଲେମ୍ବୁ ପୋଡ଼ାଯାଉଛି, ଆଉ ସେଥିରୁ ବାହାରୁଥିବା ରସ ରୋଗୀଙ୍କୁ ଦିଆଯାଉଛି। ଆଉ ଏହି ଲେମ୍ବୁ ରସ ପିଇ କିଡନୀ ରୋଗରୁ ମୁକୁଳିଥିବା କହିଛନ୍ତି ରୋଗୀ। କିଛି ଲୋକଙ୍କର ରୋଗ ଭଲ ହୋଇଥିବା ବେଳେ ଆଉ କିଛି ଭଲ ହେବା ଆଶାରେ ଧାଇଁ ଆସିଛନ୍ତି। ତେବେ କେବଳ ରାଜ୍ୟ ଭିତରେ ନୁହେଁ, ରାଜ୍ୟ ବାହାରୁ ବି ଲୋକଙ୍କ ଭିଡ଼ ଜମୁଛି ଏହି ଗାଁରେ। ସେପଟେ ଏହାକୁ ଅନ୍ଧବିଶ୍ୱାସ ବୋଲି କହିଛନ୍ତି ଡାକ୍ତର।
हम दवाई नहीं सोच के माता रानी का प्रसाद सोचते हैं और इससे ठीक हुआ है। 10 से 4.73 क्रिएटिनिन आया है और 3 बार डायलिसिस जगह आजकल 2 बार कराता हूँ। मेरी फिटनेस अच्छी है, अभी चल फिर सकता हूँ, नहीं तो जब डायलिसिस चालू हुआ था मैं चल भी नहीं सकता था।
ଭିଟାମିନ୍ ସି ହେଉଛି ହିଟ୍ ଲାବାଇଲ୍, ମାନେ ଯଦି ତାକୁ ଗରମ କରି ଦିଆଯାଏ ବା ପୋଡ଼ି ଦିଆଯାଏ, ତାର ଇଭିନ୍ ସେ ଭିଟାମିନ୍ ସି ଯାହା ଥାଏ ସେଇଟା ବି ନଷ୍ଟ ହୋଇଯାଏ। ତ ସେଇଟା ପୋଡ଼ିଗଲା ବାଦ ସେଥିରେ ଆଉ ଭିଟାମିନ୍ ସି ନାହିଁ କି ଅନ୍ୟାନ୍ୟ କିଛି ନାହିଁ। ଆଉ ସେଇ ପୋଡ଼ା ଲେମ୍ବୁରେ ଏମିତିଆ କିଛି ନାହିଁ ଯେଉଁଟାକି ଡାକ୍ତରୀ ସାଇନ୍ସ ହିସାବରେ କିଡ଼ନୀ ରୋଗୀକୁ ଭଲ କରିପାରିବ।
ଡାକ୍ତରୀ ବିଜ୍ଞାନ ଏଠି ଫେଲ୍ ମାରିଛି କି ନାହିଁ ତାହା ତ ଆମେ କହିପାରିବାନି, କିନ୍ତୁ ଏହି ମହିଳାଙ୍କ ଦେଶୀ ଚିକିତ୍ସା ଅନେକ ଲୋକଙ୍କ ମୁହଁରେ ହସ ଫୁଟାଇଛି ନିଶ୍ଚୟ। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।